ନମସ୍କାର, ମୁଁ ଗୌତମୀ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। ସାମ୍ବାଦିକଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନରେ ପ୍ରାଥମିକତା ଦେବାକୁ ଦେଲେ ନିର୍ଦ୍ଦେଶ। କରୋନା ଆକ୍ରାନ୍ତଙ୍କ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। 2ରୁ 3 ସପ୍ତାହ ଧରି କାଶ ରହିଲେ ଯକ୍ଷ୍ମା ପରୀକ୍ଷା କରାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଲେ ପରାମର୍ଶ। ଗଣତନ୍ତ୍ର ଦିବସ ପାଇଁ ଗାଇଡଲାଇନ୍ ହେଲା ଜାରି। ନିଜ ଜିଲ୍ଲାରେ ଅତିଥି ହୋଇପାରିବେ ନାହିଁ ମନ୍ତ୍ରୀ ଓ ନେତା। ରାଜ୍ୟ ବାହାରୁ ଆସୁଥିବା ପ୍ୟାକେଟ୍ ଓ ଡବା କ୍ଷୀର ଉପରେ ଲାଗୁ ହେଲା ପ୍ରତିବନ୍ଧକ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି ନେଲେ ସରକାର। କରୋନା ଟେଷ୍ଟିଂ ବଢ଼ାଇବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲେ କେନ୍ଦ୍ର ସରକାର। ପଞ୍ଚାୟତ ନିର୍ବାଚନ 2022 ଦ୍ୱିତୀୟ ଦିନରେ 13,556 ପ୍ରାର୍ଥୀ କଲେ ନାମାଙ୍କନ ଦାଖଲ। ବର୍ତ୍ତମାନ ପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା ଏବଂ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବୁଷ୍ଟର ଡୋଜ୍ ଗ୍ରହଣ କରିଲେଣି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଦେଲେ ସୂଚନା। ଘନ କୁହୁଡ଼ି ପାଇଁ ରାଜ୍ୟର 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏନେଇ ସତର୍କତା ଅବଲମ୍ବନ କରାଇବାକୁ ପାଣିପାଗ କେନ୍ଦ୍ର ଦେଲା ସୂଚନା। ଦିନିକିଆ ସିରିଜ ପୂର୍ବରୁ ଦକ୍ଷିଣ ଆଫ୍ରିକାକୁ ବଡ଼ ଝଟକା। କାଗିସୋ ରାବଡା ଦିନିକିଆ ସିରିଜରୁ ହେଲେ ବାହାର।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।